ପ୍ରତିଟି ରୋଷେଇ ଘରେ ପ୍ରେସର କୁକରର ମୁଖ୍ୟ ଭୂମିକା ଥାଏ। ଖାଦ୍ୟକୁ ମାତ୍ର 2ରୁ 3 ସିଟିରେ ପ୍ରସ୍ତୁତ କରିବା ସହ ଗ୍ୟାସ୍ ବଞ୍ଚାଇବାରେ କୁକର ପ୍ରାୟ ସମସ୍ତେ ବ୍ୟବହାର କରନ୍ତି। କିନ୍ତୁ ପ୍ରେସର କୁକର ବ୍ୟବହାର ବେଳେ ଊଣା ଅଧିକ ଅସାବଧାନତା ହେଲେ ଜୀବନ ଚାଲିଯିବାର ବି ଭୟ ଥାଏ। ଏମିତି ଅନେକ ଖବର ଆପଣମାନଙ୍କ ନଜରକୁ ଆସିଥିବ, ଯେଉଁଠି ପ୍ରେସର କୁକର ଫାଟିବା ଯୋଗୁଁ କାହାର ଜୀବନ ଚାଲିଯାଇଥିବ ତ କିଏ ଆହତ ହୋଇଥିବ। ତେଣୁ କୁକର ବ୍ୟବହାର କଲେ ସାବଧାନତା ପ୍ରତି ଧ୍ୟାନ ରଖନ୍ତୁ। କୁକରରେ ଖାଦ୍ୟ ପ୍ରସ୍ତୁତ କଲାବେଳେ ଏହାକୁ ସମ୍ପୂର୍ଣ୍ଣ ଭର୍ତ୍ତି କରନ୍ତୁ ନାହିଁ ଏବଂ ପାଣିର ମାତ୍ରା ଠିକ୍ ରଖନ୍ତୁ। କୁକର ବ୍ୟବହାର କଲାବେଳେ ସାମାନ୍ୟ ସେଫ୍ଟିକୁ ଦୃଷ୍ଟିରେ ରଖି ଖାଦ୍ୟ ପ୍ରସ୍ତୁତ କରନ୍ତୁ, ଫାଟିବାର ଭୟ ରହିବ ନାହିଁ। ଚାଉଳ, ପାସ୍ତା କିମ୍ବା ଡାଲି ଭଳି ଖାଦ୍ୟ ପଦାର୍ଥକୁ କୁକରରେ ଅଧାରୁ ଅଧିକ ନ ପକାନ୍ତୁ। ଏହି ଖାଦ୍ୟ ପଦାର୍ଥ ଅଧିକ ଭର୍ତ୍ତି ହେଲେ ପ୍ରେସର ବଢ଼ିଯାଏ। କୁକରକୁ ଯଥାସମ୍ଭବ ମିଡ଼ିୟମ୍ ଫ୍ଲେମ୍ରେ ରଖି ରୋଷେଇ କରନ୍ତୁ। ଏହାର ରବର ରିଙ୍ଗ ଖରାପ ହେଲେ ତୁରନ୍ତ ବଦଳାଇ ଦିଅନ୍ତୁ, କାରଣ ଖରାପ ରବର ଭଲରେ ପ୍ରେସର ପକାଇ ପାରିବ ନାହିଁ। କୁକରକୁ ସଫା କଲାବେଳେ ଏହାର ସିଟି ଏବଂ ଅନ୍ୟ ଅଂଶକୁ ବ୍ରସରେ ଭଲ ଭାବରେ ମାଜି ରଖନ୍ତୁ। କୁକରର ଢାଙ୍କୁଣୀ ବନ୍ଦ କରିବା ପୂର୍ବରୁ ଥରେ ଚେକ୍ କରିନେବେ ଯେ ଢାଙ୍କୁଣୀ ଭଲ ଭାବେ କୁକରକୁ ଢାଙ୍କିଛି ତ। ଯଦି ଭୁଲ ଭାବରେ ଢାଙ୍କୁଣୀ କଭର କରିଥିବେ, ତାହେଲେ ପ୍ରେସର ଲିକେଜ୍ ହେବାର ଭୟ ଥାଏ। ଏହାଛଡ଼ା କୁକରରେ ଅତ୍ୟଧିକ ତେଲ ଏବଂ ମସଲା ପକାଇବା ଦ୍ୱାରା ବ୍ଲକେଜ୍ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ କୁକରରେ ପାଣିର ମାତ୍ରା ସବୁବେଳେ ସମାନ ରଖନ୍ତୁ। ଅଧାରୁ ଅଧିକ ପାଣି କିମ୍ବା ଅଧାରୁ କମ୍ ପାଣି କୁକରରେ ଦେବା ବିପଦକୁ ଡାକିବା ସଙ୍ଗେ ସମାନ ହୋଇଥାଏ। ପାଣି କମ୍ ଦେବା ଦ୍ୱାରା ବାମ୍ଫ ଅଧିକ ହେବ, ଯାହାଦ୍ୱାରା କୁକର ଫାଟିବାର ବିପଦ ବି ବଢ଼ିବ। ଯଦି କୁକର ଫାଟିବାର ପରିସ୍ଥିତି ଉପୁଜେ, ତାହେଲେ ତୁରନ୍ତ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ରୋଷେଇ ଘରୁ ଦୂରକୁ ଚାଲିଯାଆନ୍ତୁ। କୁକରର ବ୍ୟବହାର କରିବା ସମୟରେ ଏହି ନିର୍ଦ୍ଦେଶକୁ ପାଳନ କରନ୍ତୁ, ନହେଲେ ପଡ଼ିପାରନ୍ତି ଆପଣ ଅସୁବିଧାରେ। Bureau report, News Alert 24x7।